କଦାଶ୍ଚିत् କାଳିନ୍ଦୀତଟବିପିନସଙ୍ଗୀତକରବୋ ମୁଦାଭିର୍ନାରୀ ବଦନକମଲାସ୍ୱାଦମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ୍ଚାୟଚିତପଦୋ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଦ୍ୟାଶ୍ରୀ ଜଗଜନ୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମେଟ୍ରୋ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଶିଚକ୍ରକୁ। ଆଜି ଶୁକ୍ରବାର, ତିଥି ତୃତୀୟା, 1 ଜୁଲାଇ 2022। ଆଜି ହେଉଛି ରଥଯାତ୍ରା, ମହାପ୍ରଭୁଙ୍କର ମହାନ ମାନବୀୟ ଲୀଳା। ଆଜି ଘୋଷଯାତ୍ରାରେ ମହାପ୍ରଭୁ ବଡ଼ ଭାଇ ବଳଭଦ୍ର ସାନ ଭଉଣୀ ସୁଭଦ୍ରାଙ୍କ ସହିତ ନିଜ ମାଉସୀଙ୍କ ଘରକୁ ଯିବେ। ଚାଲନ୍ତୁ ଜାଣିବା ଆଜିର କିପରି ସ୍ଥିତି ରହିଛି ଗ୍ରହମାନଙ୍କର ଆଉ ତାର କ'ଣ ପ୍ରଭାବ ପଡୁଛି 12ଟି ରାଶିରେ। ଆଜି ଚନ୍ଦ୍ର ଅଛନ୍ତି ପୁଷ୍ୟା ନକ୍ଷତ୍ରରେ। ଚାଲନ୍ତୁ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତି ବିଶେଷ ମାନେ, ଆପଣଙ୍କ ଦିନ ଆଜି ବହୁତ ଭଲରେ ଯିବ। ଆପଣ ବହୁତ ଏନର୍ଜେଟିକ୍ ରହିବେ, ବହୁତ ଲଭିଂ ରହିବେ। ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ତାଙ୍କର ଆଜି ଟିକେ ମନୋବଳ କମ୍ ରହିବ। ରିଲେସନସିପ୍ରେ ଆପଣଙ୍କର ଦିନଟା ବହୁତ ଭଲରେ କଟିବ। ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି କି ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁକି ଆଜି ଦିନଟା ବହୁତ ଭଲ ଅଛି। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ, ଆପଣ ଆଜି ଆପଣଙ୍କର ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ବହୁତ ଭଲସେ ବୁଝିବେ, ବହୁତ ଭଲ ଭାବରେ ତାକୁ ନେବାକୁ ଚେଷ୍ଟା କରିବେ। ଆପଣ ଦି ଜଣ ଆଜି କିଛି ନୂଆ କାମ କରିବାକୁ ଚେଷ୍ଟା କରିବେ। ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁକି ଆଜି ଦିନଟା ବହୁତ ଭଲରେ ଯିବ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ, ଆପଣ ଆଜି ଆପଣଙ୍କର ବହୁତ ସମୟ ବାହାରେ ବିତିବ। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ତାଙ୍କର ଆଜି ଦିନଟା ମଧ୍ୟମ ଗତିରେ ଯିବ। ଯେଉଁମାନେ ପଢ଼ୁଛନ୍ତି, ସେମାନେ ଆଜି ମନଟା ଟିକେ ବିଚଳିତ ରହିବ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ, ଆଜି ଆପଣ ହାଇ ଏନର୍ଜେଟିକ୍ ରହିବେ। ଆପଣଙ୍କୁ କିଛି ଶୁଭ ଖବର ଆସିପାରେ। ଯେଉଁ ଆପଣଙ୍କର ଆଜି ଟ୍ରାଭେଲିଂର ଯୋଗ ଅଛି। ଆପଣ ଆଜି ଆଧ୍ୟାତ୍ମିକ ରହିବେ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ, ଆପଣ ଆଜି କର୍ମକ୍ଷେତ୍ରକୁ ନେଇକି ଟିକେ ଚିନ୍ତିତ ରହିବେ। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ତାଙ୍କୁ ଆଜି କିଛି ପ୍ରୋଜେକ୍ଟକୁ ନେଇକି ଟିକେ ଚିନ୍ତିତ ସେମାନେ ରହିବେ। ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଟ୍ରେଡିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଦିନଟା ଆଜି ଭଲରେ ଯିବ। ତାଙ୍କର ସକ୍ସେସଫୁଲ ରେଟ୍ ଅଛି 72%। ଛାତ୍ରଛାତ୍ରୀମାନେ ପଢ଼ାରେ ମଧ୍ୟମ ଭାବରେ ମନ ଦେବେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ, ଆପଣଙ୍କ ଦିନ ଆଜି ଭଲରେ ଯିବ। ଧନ ପ୍ରାପ୍ତିର ଯୋଗ ଅଛି, କିଛି ନୂଆ ଖାଇବାର ବି ଯୋଗ ଅଛି। ଆପଣଙ୍କ ଦିନ ଆଜି ଆଧ୍ୟାତ୍ମିକ ଭାବରେ ଯିବ। ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆଜିର ଦିନଟା ବହୁତ ଶୁଭ ରହିବ ଆପଣଙ୍କ ପାଇଁକି। ଯେଉଁମାନେ ରିଅଲ ଇଷ୍ଟେଟ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେମାନେ ବି ଆଜି କରନ୍ତୁ। କିଛି ବି ନୂଆ କାର୍ଯ୍ୟ ପାଇଁକି ଆଜି ଆପଣଙ୍କ ଦିନଟା ବହୁତ ଭଲ ରହିବ। ରାଶିଚକ୍ରର ଅବଶିଷ୍ଟାଂଶ ଏହି ବିଜ୍ଞାପନ ବିରତି ପରେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଚାଲନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ, ଆପଣଙ୍କ ଦିନଟା ଆଜି ମଧ୍ୟମ ଗତିରେ ଯିବ। ଆପଣ ଆଜି ଟିକେ ରିଲେସନସିପକୁ ନେଇକି ଚିନ୍ତିତ ରହିବେ। ଆପଣ ଆଜି ଟିକେ ଆପଣଙ୍କ ପାର୍ଟନର ଉପରେ ଡାଉଟ୍ କରିବେ, ଯେଉଁଥିପାଇଁ କି ଝଗଡ଼ା ହେବ। ଆପଣ ଆପଣଙ୍କ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆଉ କାହା ଉପରେ ବିଶ୍ୱାସ କରିବା ଦରକାର ନାହିଁ। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ତାଙ୍କର ଆଜି କିଛି ନୂଆ ପ୍ରୋଜେକ୍ଟ ମିଳିବାର ଚାନ୍ସ ଅଛି।
ଯେଉଁମାନେ IT ସେକ୍ଟରରେ, ସେମାନେ ଆଜି ତାଙ୍କର ବସ୍ ସହିତ ଭଲରେ ଯିବ ଆଜି ଦିନଟା। ଯେଉଁମାନେ ପଢ଼ୁଛନ୍ତି ଛାତ୍ରଛାତ୍ରୀମାନେ, ତାଙ୍କର ଆଜି ଦିନଟା ଟିକେ ବିଚଳିତ ରହିବେ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିଙ୍କ ଦିନ ଆଜି ଟିକେ ମଧ୍ୟମ ଗତିରେ ଯିବ। ଯେଉଁମାନେ IT ସେକ୍ଟରରେ ଅଛନ୍ତି, ତାଙ୍କର ଆଜି ଟିକେ ବସ୍ ସହିତ ଝଗଡ଼ା ହେଇପାରେ या ଫିର୍ ମତାନ୍ତର ମନାନ୍ତର ହେଇପାରେ। ଯେଉଁମାନେ ରିଅଲ ଇଷ୍ଟେଟ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେମାନେ ଆଜି କରନ୍ତୁ ନାହିଁ। ଯେଉଁମାନେ ରିଲେସନସିପ୍ରେ ଅସୁବିଧା ଫେସ୍ କରୁଛନ୍ତି, ତାଙ୍କର ଆଜି ଟିକେ ପ୍ରୋବ୍ଲେମଟା ସଲ୍ଭ ହେବାର ଚାନ୍ସ ଅଛି। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ଦିନ ଆଜି ପରିବାରର ସମସ୍ୟା ସମାଧାନରେ ଯିବ। ଆପଣଙ୍କର ସବୁ ପ୍ରୋବ୍ଲେମ ସଲ୍ଭ ହେବାର ଚାନ୍ସ ଅଛି। ଯେଉଁମାନଙ୍କର ପ୍ରୋଜେକ୍ଟ କିଛି ଅଟକି ଯାଇଛି, ସେଇ ପ୍ରୋଜେକ୍ଟ ବି ଆପଣଙ୍କର ଆଜି ହେଇଯିବ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ଦିନଟା ଆଜି ମଧ୍ୟମ ଗତିରେ ଯିବ। ଆପଣ ଟିକେ ଲୋ ଏନର୍ଜେଟିକ୍ ରହିବେ, ଦେହକୁ ନେଇକି ଟିକେ ଅସୁସ୍ଥ ମନୋବୃତ୍ତି ରହିବ। ଆପଣ ଆଜି ଦାନ କଲେ ଆପଣଙ୍କୁ ବହୁତ ଶୁଭ ପ୍ରାପ୍ତି ହେବ। ଆଉ ଯଦି ଆପଣ କ୍ଷୀରି କରିକି ଦାନ କରିବେ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଦେହ ଜଲ୍ଦି ଠିକ୍ ହେବାର ଚାନ୍ସ ଅଛି। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣ କିଛି ନୂଆ ଜାଗା କି ନୂଆ ସୁନା ଗହଣା କି କିଛି ନୂଆ କିଣିପାରନ୍ତି। ଆପଣଙ୍କର ଧନ ପ୍ରାପ୍ତିର ଯୋଗ ଅଛି। ଯେଉଁମାନଙ୍କର ପ୍ରୋଜେକ୍ଟ କିଛି ହାତରୁ ପଳେଇଥିଲା, ସେଇ ପ୍ରୋଜେକ୍ଟ ବାପସ ଆସିବାର ଚାନ୍ସ ଅଛି। ଯେଉଁ ରିଲେସନସିପ୍ରେ ଆପଣଙ୍କୁ କମିଟମେଣ୍ଟ ମିଳୁନଥିଲା, ତାଙ୍କୁ ଆଜି କମିଟମେଣ୍ଟ ମିଳିବାର ଚାନ୍ସ ଅଛି। ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ଦିନ ଆଜି ରିଲେସନସିପ୍ ପ୍ରୋବ୍ଲେମ୍ ସଲ୍ଭ କରିବାରେ ପଳେଇବ। ଯେଉଁମାନଙ୍କର ରିଲେସନସିପ୍ରେ ଇସ୍ୟୁ ହେଉଥିଲା, ତାଙ୍କର ଟିକେ ପ୍ରୋବ୍ଲେମ୍ ରହିବ। ସେମାନେ ଟିକେ ବୁଝାମଣାରେ ଅସୁବିଧା ସମ୍ମୁଖୀନ ହେବେ। ଯେଉଁମାନେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀମାନେ, ଛାତ୍ରଛାତ୍ରୀମାନଙ୍କର ଆଜି ମନ ଟିକେ ବିଚଳିତ ରହିବ। ଆଜି ଆପଣଙ୍କର କର୍ମକ୍ଷେତ୍ରରେ ପରଫର୍ମାନ୍ସ ଭଲ ରହିବ। ଆପଣଙ୍କର ଯଦି ଇନଭେଷ୍ଟମେଣ୍ଟ ଆପଣ କିଛି କରିବାକୁ ଚାହାନ୍ତି, ତ ତାହେଲେ କରନ୍ତୁ। ଆପଣଙ୍କ ଦିନଟା ବହୁତ ଭଲରେ ଯିବ। ଆଜି ତ ସମୟ ହେଲାଣି, ଆଜି ମୁଁ ଏଇଠି ରହୁଛି। ନମସ୍କାର।